ସମୁଦ୍ର ତଳେ ସହର, 8500 ବର୍ଷ ପୁରୁଣା ସହରର ମିଳିଲା ସନ୍ଧାନ। ସମୁଦ୍ର ତଳେ ହିମଯୁଗର ସହରକୁ ଦେଖି ଆଶ୍ଚର୍ଯ୍ୟ ବୈଜ୍ଞାନିକ। ସମୁଦ୍ର ଗର୍ଭରେ ଗୋଟିଏ ପ୍ରାଚୀନ ସହରର ସନ୍ଧାନ ମିଳିଛି। ତେବେ ଆପଣ ଭାବୁଥିବେ ଆମେ ଦ୍ୱାରିକା ନଗରୀ ବିଷୟରେ କହୁଥିବୁ, କିନ୍ତୁ ନା, ଦ୍ୱାରିକା ନଗରୀ ଭଳି ଏକ ବହୁ ପ୍ରାଚୀନ ସହର ବର୍ତ୍ତମାନ ସମୁଦ୍ର ତଳୁ ଠାବ ହେଇଛି, ଯାହାକୁ ପ୍ରସ୍ତର ଯୁଗର ଆଟଲାଣ୍ଟିସ୍ ବୋଲି କୁହାଯାଉଛି। ତେବେ କେମିତି ଏବଂ କେବେ ହୋଇଥିଲା ଶ୍ରୀକୃଷ୍ଣଙ୍କର ମୃତ୍ୟୁ? କାହିଁକି ସମୁଦ୍ରରେ ଲୀନ ହୋଇଗଲା ଦ୍ୱାରିକା? ପୁରାଣ କହୁଛି ଏ ସମ୍ପର୍କରେ ରହସ୍ୟ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଦେଶର ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ଜନ୍ମାଷ୍ଟମୀକୁ ବଡ଼ ଧୁମଧାମ ସହକାରେ ପାଳନ କରାଯାଏ। ଏହି ଦିନ ରୋହିଣୀ ନକ୍ଷତ୍ରରେ ମାତା ଦେବକୀଙ୍କ କୋଳରେ ଜନ୍ମ ନେଇଥିଲେ ସାରା ବିଶ୍ୱର ପାଳନକର୍ତ୍ତା। ତେବେ ଭଗବାନଙ୍କର ଜନ୍ମଗାଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଜାଣନ୍ତି କି କେବେ, କିପରି ଏବଂ କେଉଁଠି ମୃତ୍ୟୁବରଣ କରିଥିଲେ ଭଗବାନ କୃଷ୍ଣ? ତାହେଲେ ଆସନ୍ତୁ ଜାଣିବା କ'ଣ କହୁଛି ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର। ଦର୍ଶକ ବନ୍ଧୁ, ମାନବ ଜାତି ଏବଂ ମାନବତାକୁ ନଷ୍ଟ କରିଥିବା କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧ ଶେଷ ହୋଇଥାଏ। ମହାଯୁଦ୍ଧରେ ବିଜୟ ଲାଭ କରିବା ପରେ ମଧ୍ୟ ପାଣ୍ଡବମାନଙ୍କ ଶିବିରରେ ବିଜୟର ଖୁସି ଦେଖାଯାଇନଥିଲା। ଏହି ବିନାଶରେ ସେମାନଙ୍କର ମନ ବି ବିଚଳିତ ହୋଇ ଉଠିଥିଲା। ତେଣୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ ଦୁର୍ଯ୍ୟୋଧନଙ୍କର ମୃତ୍ୟୁରେ ଶୋକ କରିବା ପାଇଁ ତାଙ୍କୁ ଅନ୍ଧ ପିତାମାତା ମହାରାଜା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୁର୍ଯ୍ୟୋଧନଙ୍କର ଶବ ପଡ଼ିକି ରହିଥିଲା, କିନ୍ତୁ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦୁର୍ଯ୍ୟୋଧନଙ୍କର ମୃତ୍ୟୁର ପ୍ରକୃତ ଦୋଷୀ ବୋଲି କହିଥିଲେ ଗାନ୍ଧାରୀ। ଚିତ୍କାର କରି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ, ହେ ଦ୍ୱାରିକାଧୀଶ, ମୁଁ ସର୍ବଦା ବିଷ୍ଣୁ ରୂପରେ ଆପଣଙ୍କର ପୂଜା କରିଆସିଛି। ଆଜି ଆପଣ ନିଜର ଦିବ୍ୟ ଶକ୍ତି ବଳରେ ଏହି ମହାଯୁଦ୍ଧକୁ ରୋକି ପାରିଥାନ୍ତେ, କିନ୍ତୁ ଆପଣ ଏପରି କିଛି ବି କଲେ ନାହିଁ। ଏବେ ଯାଆନ୍ତୁ ଏବଂ ଆପଣଙ୍କର ମା ଦେବକୀଙ୍କୁ ପଚାରି ବୁଝନ୍ତୁ, ପୁତ୍ରର ମୃତ୍ୟୁରେ ଅଶ୍ରୁ ଝରାଉଥିବା ଜଣେ ମାର କଷ୍ଟ କିପରି ହୋଇଥାଏ। ସେ ମଧ୍ୟ ନିଜର 7 ଜଣ ସନ୍ତାନଙ୍କର ମୃତ୍ୟୁ ନିଜ ଆଖିରେ ଦେଖିଛନ୍ତି। ଏହି କ୍ରୋଧରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ଭକ୍ତି ସତ୍ୟ ହୋଇଥିବ, ତେବେ ଆଜିରୁ ଠିକ୍ 36 ବର୍ଷ ପରେ ଏହି ପୃଥିବୀରେ ହିଁ ଆପଣଙ୍କର ମୃତ୍ୟୁ ହେବ। ଆପଣଙ୍କର ଦ୍ୱାରିକା ନଗରୀ ବିନାଶ ହୋଇଯିବ ଏବଂ ଯଦୁବଂଶ ମଧ୍ୟ ଲୋପ ପାଇଯିବ। ଏହି କୂଳର ଲୋକମାନେ ନିଜର ପ୍ରିୟ ପରିଜନ ଏବଂ ନିଜ ଲୋକଙ୍କ ପାଇଁ ମୃତ୍ୟୁର କାରଣ ପାଲଟିବେ। ତେବେ ଦର୍ଶକ ବନ୍ଧୁ, ଗାନ୍ଧାରୀଙ୍କର ଏହି ଅଭିଶାପ ଶ୍ରୀକୃଷ୍ଣ ଏବଂ ଯଦୁବଂଶ ପାଇଁ ବିନାଶର କାରଣ ପାଲଟି ଯାଇଥିଲା ବୋଲି କୁହାଯାଉଛି। ଗାନ୍ଧାରୀଙ୍କର ଏହି ଅଭିଶାପର କିଛି ବର୍ଷ ପରେ ଦ୍ୱାରିକା ପାପ ନଗରୀରେ ପରିବର୍ତ୍ତନ ହୋଇଗଲା ଏବଂ ନିଜ ମଧ୍ୟରେ ଯୁଦ୍ଧ କରି ବିନାଶ ହୋଇଗଲା ଯଦୁବଂଶ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଏକ ଗଛ ତଳେ ଯୋଗ ସମାଧି ନେଉଥିଲେ। ଏହି ସମୟରେ ଜରା ନାମକ ଜଣେ ଶିକାରୀ ହରିଣ ଶିକାର କରିବା ପାଇଁ ଆସିଥିଲେ, କିନ୍ତୁ ବୁଦା ଭିତରେ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ତୀର ଚଳାଇ ଦେଇଥିଲେ ଏହି ଜରା ସବାରି। ଏହି ଘଟଣା ପାଇଁ ଜରା ଅନୁତାପ ମଧ୍ୟ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା ବୋଲି କହିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ତେବେ ସମୁଦ୍ର ତଳେ ଏହି ସହର 8500 ବର୍ଷ ପୁରୁଣା ସହରର ଏବେ ମିଳିଛି ସନ୍ଧାନ। ସମୁଦ୍ର ତଳେ ହିମଯୁଗର ଏହି ସହରକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ବୈଜ୍ଞାନିକ। ସମୁଦ୍ର ଗର୍ଭରେ ଗୋଟିଏ ପ୍ରାଚୀନ ସହରର ସନ୍ଧାନ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ସହର ଦ୍ୱାରିକା ନଗରୀ ନୁହଁ, ଯାହାକୁ ପ୍ରସ୍ତର ଯୁଗର ଆଟଲାଣ୍ଟିସ୍ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇତିହାସ କୁହେ ଯେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର ଅଟେ, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ରର ଗଭୀରରେ ଦେଖିବାକୁ ମିଳେ। ସମୁଦ୍ରର ଗଭୀରତାରେ ଏହି ନଗରୀର ଅବଶେଷ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ତେବେ ଦ୍ୱାରିକା ନଗରୀର ଐତିହାସିକ ରହସ୍ୟ ଜାଣିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ଏବେ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ଏହି ଦ୍ୱାରିକାକୁ ନେଇ ପ୍ରଶ୍ନ ଉଙ୍କି ମାରେ ଯେ କାହିଁକି ସମୁଦ୍ରର ଗଭୀରତା ମଧ୍ୟରେ ଦ୍ୱାରିକା ନଗରୀ ବୁଡ଼ି ଯାଇଥିଲା। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମ ସ୍ଥଳରେ ଥିବା ଏହି ଦ୍ୱାରିକା ନଗରୀର ତିଆରି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ ହିଁ କରିଥିଲେ। କୁହାଯାଏ, କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀର ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ ଯେ ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ଗୋଟିଏ ରାତି ଭିତରେ ହିଁ ଦ୍ୱାରିକା ନିର୍ମାଣ କରିଥିଲେ। ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ଦ୍ୱାରିକା ହୋଇଥିଲା। ଏହି ସହରର ଚାରିପଟେ ବହୁତ ସୁଉଚ୍ଚ ପ୍ରାଚୀରମାନ ଥିଲା, ଯେଉଁଥିରେ ବହୁତ ଦ୍ୱାର ମଧ୍ୟ ଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। ସେହି ସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବାର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଅନୁସନ୍ଧାନରୁ ଜଣାପଡ଼ିଛି କି ସମୁଦ୍ର ଭିତରୁ ଯେଉଁ ଅବଶେଷ ମିଳିଛି ତା 9000 ବର୍ଷ ପୁରୁଣା ଅଟେ। ପୌରାଣିକ କଥାରୁ ଯାହା ଜଣାପଡ଼ିଛି, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କର ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଏହି ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କର ପୁଅ ଶାମ୍ବଙ୍କୁ ଋଷିମାନେ ଦେଇଥିବା ଅଭିଶାପ। ଋଷିମାନଙ୍କର ଅପମାନ କରିବା ପରେ ଋଷି ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, କହିଥିଲେ କି ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ପୁରାପୁରି ଧ୍ୱଂସ ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପୁରାଣ କୁହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ହିଁ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ତେବେ ସମୁଦ୍ର ଭିତରେ ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ହିଁ ଦେଖିଥିଲେ। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ହେଲେ ଷଷ୍ଠ ଶତାବ୍ଦୀର ପାଲିତାନା କପର ପ୍ଲେଟ୍ରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅନେକ କିଛି ଅନୁସନ୍ଧାନ ଆରମ୍ଭ ହୋଇଯାଇଥିଲା। ତେବେ ଦ୍ୱାରିକା ବୁଡ଼ିବାକୁ ନେଇ ଅନେକ କେହି ଅନେକ କଥା କହୁଛନ୍ତି। କେହି କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହୋଇଛି ତ ଆଉ କେହି କେହି କୁହନ୍ତି ଦ୍ୱାରିକାକୁ ଏଲିୟନ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଯେତେବେଳେ ବରଫ ଯୁଗ ତରଳିବାକୁ ଆରମ୍ଭ କରିଥିଲା, ସେତେବେଳେ ସମୁଦ୍ରର ପତନ ବଢ଼ିଥିଲା। କିଛି ଲୋକ ଦ୍ୱାରିକାକୁ ଦ୍ୱାରାବତୀ, କୁଶସ୍ଥଳୀ, ଅନାର୍ତ୍ତକ, ପୋଖମଣ୍ଡଳ, ଗୋମତୀ, ଦ୍ୱାରିକା, ଚକ୍ରତୀର୍ଥ, ଅନ୍ତରଦ୍ୱୀପ ଏବଂ ବାରିଦୁର୍ଗ ନାମରେ ମଧ୍ୟ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱାରିକା ନଗରୀର ଏହି ରୋମାଞ୍ଚକର ଇତିହାସ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ ଏବଂ ଆପଣ କେଉଁ ରହସ୍ୟ ସହିତ ଏକମତ, ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।